ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ଚତୁର୍ବିଂଶ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ। ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ ଓ ନିଜ ଆପଣାର ଲୋକଙ୍କ ସହିତ ତାକୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଆପଣଙ୍କ ଦ୍ୱାରା ଉପକୃତ ହେବେ। ଆଉ ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ଧର୍ମର ଅନେକ ପରମ୍ପରା ଓ ଧର୍ମ ଓ ପୌରାଣିକ ତଥ୍ୟ ବିଷୟରେ ଜାଣିବାକୁ ପାଇବେ। ଘରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ବାପା, ମା, ଅଜା, ଆଈ, ଦାଦା, ନାନୀ, ତାହେଲେ ତାଙ୍କୁ ମଧ୍ୟ ଶୁଣେଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ଏବେ ଆରମ୍ଭ କରିବା ଚତୁର୍ବିଂଶ ଅଧ୍ୟାୟ। ଚତୁର୍ବିଂଶ ଅଧ୍ୟାୟ। ରାଜୋବାଚ। ଏମନ୍ତେ ସତ୍ରିତ ନୃପତି ସେ ସୁତ ଦେବଙ୍କୁ ପୁଚ୍ଛନ୍ତି, ସେ ବ୍ୟାଧ କେମନ୍ତେ ମୁକତ ହୋଇଲା କହ ତପୋବନ୍ତ। ହସିଣ ସୁତ ଦେବ କହି, ସେ କଥା ଶୁଣ ନରସାଇଁ। ବ୍ୟାଧକୁ ଜ୍ଞାନ ମାର୍ଗ ଦେଇ ରାମ ତାରକ ମନ୍ତ୍ର କହି। ଯେ ରାମ ନାମ ଦୁଇ ଅକ୍ଷର ଚାରି ବେଦରେ ଅଟେ ସାର, ସକଳ ଶାସ୍ତ୍ରେ ସାରସ୍ୱତ ରାମ ତାରକ ମହାମନ୍ତ୍ର। ଦେବ ବ୍ୟାଧକୁ ଶିଷ୍ୟ କଲେ, ବୈଶାଖ ଧର୍ମ କହିଗଲେ। ବୋଇଲେ ଶୁଣ ହେ ଶବର, ଏ ସରୋବରେ ସ୍ନାନ କର। ନିତ୍ୟ ତୁ ପ୍ରଭାତୁ ଉଠିବୁ, ବୈଶାଖ ସ୍ନାନ ତୁ କରିବୁ। ହବିଷ୍ୟ ଅନ୍ନ ଏକ ବେଳେ ଭୁଞ୍ଜିବୁ ନିତ୍ୟ ସାୟଙ୍କାଳେ। ମାଧବ ନାମ ସୁମରିବୁ, ବିଷ୍ଣୁଙ୍କୁ ନୈବେଦ୍ୟ ଦେବୁ। ପିନ୍ଧିବୁ ଶୁକଳ ବସନ, ମୁଖେ ଘୋଷିବୁ ରାମ ନାମ। ହବିଷ୍ୟ ଅନ୍ନ ଭୋଗ ଦେବୁ, କବାଟ କେଳି ନ ଭୁଞ୍ଜିବୁ। ଅଶ୍ୱତ୍ଥ ତୁଳସୀର ମୂଳେ ଘୃତ ପ୍ରଦୀପ ସନ୍ଧ୍ୟାକାଳେ। ବାଟରେ ଜଳ ଛତ୍ର ଦେବୁ, ପଥୁକି ଲୋକଙ୍କୁ ପୂଜିବୁ। ଆମିଷ ଦ୍ରବ୍ୟମାନ ଯେତେ, ତାହା ନ ଭୁଞ୍ଜି କଦାଚିତେ। ଏତେ କହିଣ ବିପ୍ରବର ଚଳିଲେ ଆପଣା ମନ୍ଦିର। ସେ ବ୍ୟାଧ ପାଛୋଟି ଅଇଲା, ଚରଣେ ନମସ୍କାର କଲା। ଉଠିଣ କୃତକୃତ୍ୟ ହୋଇ ନିଜ ମନ୍ଦିରେ ଚଳିଯାଇ। ଧର୍ମପଥକୁ କଲା ଆସ, ସେ ସରୋବର କୂଳେ ବାସ କରିଣ ନିଶ୍ଚିନ୍ତେ ରହିଲା, ବୈଶାଖ ଧର୍ମ ଆଚରିଲା। ଅନେକ ହୋଇଲା ସନ୍ତତି, ବଢ଼ିଲେ ତାର ପୁତ୍ର ନାତି। କାର୍ତ୍ତିକ ମକର ପାଳିଲା, ଶ୍ରୀ ଏକାଦଶୀ ବ୍ରତ କଲା। ଗଙ୍ଗାରେ କଲାକ ସେ ସ୍ନାନ, ପ୍ରୟାଗେ କଲାକ ଗମନ। ଏମନ୍ତେ ନାନା ତୀର୍ଥ କଲା, ଉତ୍ତମ ଗତିକି ଲଭିଲା। ବର୍ତ୍ତିଲା ପଞ୍ଚସହସ୍ର ବର୍ଷ, ତଦନ୍ତେ ପୁଣି ଗଲା ନାଶ। ସ୍ୱର୍ଗରୁ ଅଇଲା ବିମାନ, ବସିଲା ଯାଇ ସ୍ୱର୍ଗସ୍ଥାନ। ଦେବତା ସମ ସେ ହୋଇଲା, ନାନାଦି ଭୋଗ ବିଳାସିଲା। ସହସ୍ରେ ବରଷେ ସ୍ୱର୍ଗରେ ଭୋଗ ଯେ କଲା ନିରନ୍ତରେ। ତଦନ୍ତେ ସ୍ୱର୍ଗୁ ହୋଇ ପାତ, ମୁନି ଅଂଶରେ ହେଲି ଜାତ। ଚ୍ୟବନ ଋଷିଙ୍କ ରାଜ୍ୟରେ ଜନ୍ମିଲା ଉଦ୍ଦାଳକ କୋଳେ। ସକଳ ବେଦ ବିଦ୍ୟାପାଠ କଲା ଚ୍ୟବନ ଋଷି ଚାଟ। ବନେ ତପସ୍ୟା ଆରମ୍ଭିଲା, ଅଜର ଅମର ହୋଇଲା। କେବଳ ନାମ ଭଜୁଥାଇ ରାତ୍ର ଦିବସ ନ ଜାଣଇ। ଏସନ ଯୁଗ ଯୁଗାନ୍ତରେ ଭୋଗ କରଇ ବିପ୍ରବରେ। ଏମନ୍ତ ବ୍ୟାଧର ଚରିତ ଶୁଣି ସତ୍ରିତ ନରନାଥ। ବୈଶାଖ ଧର୍ମ ଆଚରିଲା, ବିପ୍ରଙ୍କ ପାଦ ପୂଜା କଲା। ଅନେକ ଦେଲା ଜଳପାତ୍ର, ବ୍ୟଞ୍ଜନ ଉପାନହ ଛତ୍ର। ଏମନ୍ତେ ନାନା ଦାନ କଲା, ନାନାଦି ବ୍ରତ ଆଚରିଲା। ଏକଥା ଅମ୍ବରୀଶ ଆଗେ ନାରଦ କହିଲେ ସରାଗେ। ବୈଶାଖ ଧର୍ମ ମହାରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ବ୍ୟାଧମୋକ୍ଷଣେ ନାମ ଚତୁର୍ବିଂଶ ଅଧ୍ୟାୟ। ଏହା ଥିଲା ଆମର ଚତୁର୍ବିଂଶ ଅଧ୍ୟାୟ। ଏଥିରେ ସତ୍ରିତ ରାଜା ବିପ୍ରଙ୍କୁ ପଚାରୁଛନ୍ତି ଯେ ବ୍ୟାଧ କିପରି ସେ ମୁକ୍ତି ପାଇଲା। ଆଉ ବିପ୍ର ତାଙ୍କୁ ବୁଝାଇକିରି କହୁଛନ୍ତି ସେ ବ୍ୟାଧ କେମିତିକିରି ତାର ସବୁଦିନ ପ୍ରାତଃ ସ୍ନାନ କଲା, ଗଙ୍ଗା ସ୍ନାନ କଲା, ତୀର୍ଥଯାତ୍ରା କଲା, ଜଳଦାନ କଲା। ଆଉ ତାହା ଶୁଣି ରାଜା ସତ୍ରିତ ମଧ୍ୟ ସେ ତାଙ୍କର ସବୁ ବିପ୍ରଙ୍କର ସେବା କଲେ, ଅନେକ ଜଳଦାନ କଲେ, ଆଉ ବ୍ୟଞ୍ଜନ ସବୁ ଦେଲେ, ଛତ୍ର ସବୁ ଦାନ କଲେ। ଏହିପରି ସେ ମଧ୍ୟ ଧର୍ମ, ବୈଶାଖ ଧର୍ମ ଆଚରଣ କଲେ। ତେବେ ଆଜି ପାଇଁ ଏତିକି। ଆପଣମାନେ ଏଇଟା ନିଶ୍ଚୟ ଭଲକରି ବୁଝିପାରିଥିବେ ଓ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।